ରାଜ୍ୟ ରାଜନୀତି ଦେଖିଥିଲା ଚଳିତ ନିର୍ବାଚନରେ ବଡ଼ ଧରଣର ଅଦଳ ବଦଳ। ସମସ୍ତେ ଜାଣିଥିଲେ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ରାଜ୍ୟରେ ଶାସନର ଭାର ସମ୍ଭାଳିବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ଫଳ ଆସିଲା, ସବୁ କିଛି ଉଲଟପାଲଟ ହୋଇଗଲା। ସମସ୍ତ ଗଣନା ମଧ୍ୟ ବଦଳିଗଲା। ଅର୍ଥାତ୍ ବିଜେଡି ସରକାରୀ ଦଳରୁ ବିରୋଧୀ ଦଳ ହୋଇଗଲା ଆଉ ବିଜେପି ବିରୋଧୀ ଦଳରୁ ସରକାରୀ ଦଳକୁ ଆସିଲା। ଅର୍ଥାତ୍ ପ୍ରଥମ ଥର ପାଇଁ ରାଜ୍ୟର ଶାସନ ଭାର ନିଜ କାନ୍ଧକୁ ନେଲା ବିଜେପି। ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ଆଉ କଂଗ୍ରେସର ସ୍ଥିତି ମଧ୍ୟ ସେମିତି ରହିଲା, ଅର୍ଥାତ୍ କିଛି ଉନ୍ନତ ଆସିଲାନି କଂଗ୍ରେସର ସ୍ଥିତିରେ। ତେବେ ଯଦି କହିବା, ବିଜୁ ଜନତା ଦଳର ନମ୍ବର 2 ନେତା ଭି.କେ. ପାଣ୍ଡିଆନ ନିଜ ଦଳକୁ ସୁଚାରୁ ରୂପେ ତୁଲାଉଥିଲେ, କାର୍ଯ୍ୟ ତୁଲାଉଥିଲେ। ସେପଟେ କଂଗ୍ରେସରେ ବରିଷ୍ଠ ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସକୁ କିଭଳି ଭାବେ ଆଗକୁ ନିଆଯାଇପାରିବ ତାକୁ ନେଇ ମଧ୍ୟ ସମୀକ୍ଷା କରୁଥିଲେ। ଦୁଇ ଆଇଏଏସ୍ ଅଫିସର ନିଜ କାର୍ଯ୍ୟବେଳେ ବା ଅଫିସର କାର୍ଯ୍ୟବେଳେ ଭଲ ଦକ୍ଷତା ସହିତ କାର୍ଯ୍ୟ ସମ୍ପାଦନ କରୁଥିଲେ, କିନ୍ତୁ ରାଜନୀତିରେ ପୁରା ବିଫଳତାର ସାମ୍ନା କରିଛନ୍ତି ବା ବିଫଳତାର ସ୍ୱାଦ ଚାଖିଛନ୍ତି। କ'ଣ ଥିଲା ଦୁଇ ଜଣଙ୍କର କାହାଣୀ, ଅର୍ଥାତ୍ ବିଜୟ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଦୁଇ ଆଇଏଏସ୍ଙ୍କ ରାଜନୀତି କ୍ୟାରିୟର କେମିତି ଥିଲା, ଆସନ୍ତୁ ଦେଖିବା ରିପୋର୍ଟ। 2024 ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଥିଲେ ଦୁଇ ପୂର୍ବତନ ବ୍ୟୁରୋକ୍ରାଟ ଭି.କେ. ପାଣ୍ଡିଆନ ଓ ବିଜୟ ପଟ୍ଟନାୟକ। ବିଜେଡି ଏବଂ କଂଗ୍ରେସର ରଣନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଏ ଦୁଇ ଅଫିସରଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସକରୁ ରାଜନୀତିରେ ପ୍ରବେଶ କରିଥିବା ଏହି ଦୁଇ ପୂର୍ବତନ ବ୍ୟୁରୋକ୍ରାଟ କିନ୍ତୁ ରାଜନୀତିରେ ସଫଳ ହୋଇପାରିନାହାନ୍ତି, ଅର୍ଥାତ୍ ବିଫଳତା ହାସଲ କରିଛନ୍ତି। ପୂର୍ବତନ ପ୍ରଶାସନିକ ଅଧିକାରୀ ଭି.କେ. ପାଣ୍ଡିଆନ ଏବଂ ବିଜୟ ପଟ୍ଟନାୟକ। ଆଇଏଏସ୍ ଚାକିରିରୁ ବାଏ ବାଏ କରି ରାଜନୀତିରେ ଏଣ୍ଟ୍ରି ମାରିଥିଲେ ଭି.କେ. ପାଣ୍ଡିଆନ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଓ 5ଟି ଅଧ୍ୟକ୍ଷ ଭାବେ ରାଜ୍ୟର ସବୁଠୁ କ୍ଷମତାଶାଳୀ ଲୋକ ଥିଲେ ପାଣ୍ଡିଆନ। ବିଜେଡିର ଦଳୀୟ ବ୍ୟାପାର ଏବଂ ସାଂଗଠନିକ କ୍ଷେତ୍ରରେ ମଧ୍ୟ ରହିଥିଲା ତାଙ୍କର ଅନେକ ଦବଦବା। ନିଜର ଦକ୍ଷତା ଏବଂ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚାରେ ରହୁଥିଲେ ଭି.କେ. ପାଣ୍ଡିଆନ, କିନ୍ତୁ ପଲିଟିକ୍ସରେ ଫେଲ୍ ମାରିଥିଲେ। ଟିକଟ ବଣ୍ଟନ ଠାରୁ ପ୍ରଚାରର ଷ୍ଟାର କ୍ୟାମ୍ପେନର ଭାବେ ବି ଦାୟିତ୍ୱ ତୁଲାଇଥିଲେ ପାଣ୍ଡିଆନ। ବିଜେଡିର 24 ବର୍ଷ ଲମ୍ବା ଶାସନରେ ବ୍ରେକ୍ ଲାଗିବା ସହ ଦଳର ଶୋଚନୀୟ ପରାଜୟ ପରେ ସକ୍ରିୟ ରାଜନୀତିରୁ ଇସ୍ତଫା ଦେଇଥିଲେ ପାଣ୍ଡିଆନ। ତେବେ ରାଜନୀତିରେ ପାଣ୍ଡିଆନ ଫେଲ୍ ମାରିବାକୁ ନେଇ ବିଶେଷଜ୍ଞ କହିଛନ୍ତି, କ୍ଷମତାରେ ଥିବାବେଳେ ସମର୍ଥନ ମିଳୁଥିଲା, ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଗ୍ରହଣ କରେ ନାହିଁ। କେବଳ ଭି.କେ. ପାଣ୍ଡିଆନ ନୁହନ୍ତି, ଜଣେ ଦକ୍ଷ ଅଫିସର ଭାବେ ନିଜର ଚାକିରି ସମୟରେ ଚର୍ଚ୍ଚାରେ ଥିଲେ ପୂର୍ବତନ ବ୍ୟୁରୋକ୍ରାଟ ବିଜୟ ପଟ୍ଟନାୟକ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ଥିଲେ ବିଜୟ। ସେହିପରି ମୁଖ୍ୟ ଶାସନ ସଚିବ ଭାବେ ଦକ୍ଷତା ସହ ନିଜ ଦାୟିତ୍ୱ ତୁଲାଇଥିଲେ ବିଜୟ। ଚାକିରିରୁ ଅବସର ପରେ ରାଜନୀତିରେ ପାଦ ଦେଇଥିଲେ ବିଜୟ। ରାଜନୀତିରେ କିନ୍ତୁ ସଫଳ ହୋଇପାରିନଥିଲେ। ନିର୍ବାଚନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇ ଦଳର ପ୍ରଚାର କମିଟିର ଅଧ୍ୟକ୍ଷ ଏବଂ ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲା ଦଳ। ପ୍ରଶାସନିକ ଭାବେ ସଫଳତା ବା ସଫଳ ହୋଇଥିବା ବିଜୟ କିନ୍ତୁ ପଲିଟିକ୍ସରେ ଫେଲ୍ ମାରିଥିଲେ। ବିଶେଷଜ୍ଞ କହିଛନ୍ତି, ଅଭିଜ୍ଞତା ଅଭାବ ଏବଂ ତୃଣମୂଳ ସ୍ତରରୁ ଲୋକଙ୍କ ସହ ଯୋଡ଼ି ନ ହେବା କାରଣ ସହ ହଠାତ୍ ରାଜନୀତିକୁ ଆସିଥିବା ବିଜୟଙ୍କୁ ଲୋକେ ଗ୍ରହଣ କଲେ ନାହିଁ। ବ୍ୟକ୍ତିଗତ ଇଚ୍ଛା ହେଉ କିମ୍ବା ଏକ ସୁଯୋଗ ଭାବି ରାଜନୀତିକୁ ଆସିଥିଲେ ଏହି ଦୁଇ ବ୍ୟୁରୋକ୍ରାଟ ରାଜନୀତି ମଇଦାନରେ ସଫଳ ହୋଇପାରିଲେ ନାହିଁ। ତେବେ ଏହି ଦୁଇ ପୂର୍ବତନ ଅଫିସରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।